କାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ରୁ ଦୋକାନ ବଜାର ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପୁରୀରେ ରାତି 8ରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିଲା। ରାତି 8ଟାରେ ସ୍ୱତନ୍ତ୍ର ବ୍ୟାରିକେଡକୁ ସିଲ୍ କରାଯାଇଥିଲା। ତେବେ ଆଜି ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ରବିବାର ସାଧାରଣ ଦର୍ଶନ ବନ୍ଦ କରାଯିବା ସହିତ ମନ୍ଦିରର ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯିବ। ଏହାଛଡ଼ା ଆସନ୍ତା 24 ତାରିଖରୁ ସପ୍ତାହକୁ 2 ଦିନ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼େଇଛନ୍ତି ସୁନୀଲ ମହାନ୍ତି ଅଛନ୍ତି, ଅନ୍ୟପଟେ ସମ୍ବଲପୁର ମଧ୍ୟ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ପ୍ରଥମେ ମୁଁ ସୁନୀଲଙ୍କ ପାଖକୁ ଯିବାକୁ ଚାହିଁବି। ସୁନୀଲ, ବର୍ତ୍ତମାନ କ୍ଷେତ୍ରରେ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, କାରଣ ଭଗବାନ ଏବଂ ଭକ୍ତଙ୍କ ଭିତରେ ଇଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆମେ ଦେଖୁଛେ କି କରୋନା କଟକଣା ଲାଗିଛି ଏବଂ ଶନିବାର ରବିବାର 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ ଶ୍ରୀମନ୍ଦିର ଏବଂ ରବିବାରରେ ମନ୍ଦିରକୁ ସାନିଟାଇଜ କରାଯିବ, ଇଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ସୋନାଲି, କହିପାରିବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଦେଖୁଛନ୍ତି କରୋନାର ଯେଉଁଭଳି ଭାବରେ ମହାମାରୀ ରହିଛି, ନିଶ୍ଚିତ ପକ୍ଷେ ସାନିଟାଇଜ ଆବଶ୍ୟକତା ରହିଯାଇଛି। କାରଣ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ, ଭକ୍ତ ଶୂନ୍ୟ ରହିଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ସମ୍ମୁଖ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଆଉ କିଛି ସମୟ ପରେ ସାନିଟାଇଜ ଆରମ୍ଭ ହେବ। ଆଜି ଯେହେତୁ ରବିବାର, ଯେମିତି ପୂର୍ବରୁ ଆମେ ଦେଖିଥିଲେ ଗତ ରବିବାର ମଧ୍ୟ ସାନିଟାଇଜ କରାଯାଇଥିଲା, ସେଇଭଳି ଭାବରେ କରୋନାକୁ ନେଇ ରବିବାର ଦିନ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତା 24 ତାରିଖରୁ ଶନିବାର ରବିବାର ଉଭୟ 2 ଦିନ କି ବନ୍ଦ ରଖାଯିବ ଏବଂ ଶ୍ରୀମନ୍ଦିରର ଭିତର ବେଢ଼ା, ବାହାର ବେଢ଼ା, ଭିତର କାଠ, ବାହାର କାଠ ଏବଂ ଯେଉଁ ଶ୍ରୀମନ୍ଦିରର ସମସ୍ତ ଯେଉଁ ପାର୍ଶ୍ୱବର୍ତ୍ତୀ ଦେବାଦେବୀଙ୍କ ମନ୍ଦିର ରହିଛି ସମସ୍ତ ଅଞ୍ଚଳକୁ ସାନିଟାଇଜ କରାଯିବ। ଶ୍ରୀମନ୍ଦିରର ଯେଉଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ରହିଛି ତାକୁ ମଧ୍ୟ ସାନିଟାଇଜ କରାଯିବ ଏବଂ ନିହାତି ଆମେ କହିପାରିବା ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏବଂ ଆମେ ଯଦି କହିବା ଗତକାଲିଠାରୁ ଯେଉଁ ନୂତନ SOP ଆରମ୍ଭ ହୋଇଛି, ରାତି 8ଟାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ବନ୍ଦ ବା ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଛି। କାରଣ ଯେହେତୁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଆରମ୍ଭ ହେଉଛି ଭୋର 5ଟା ପର୍ଯ୍ୟନ୍ତ, ତେଣୁକରି ଏଇ ଯେଉଁ ବ୍ୟବସ୍ଥାଠୁ ଶ୍ରୀମନ୍ଦିର ପ୍ରଶାସନ ନେଇଛି, କାରଣ କେଉଁ ଭକ୍ତ କୌଣସି ଅସୁବିଧାର ସମ୍ମୁଖୀନ ହେବେ ସେ ନେଇ ଏ ବ୍ୟବସ୍ଥା କରାଯାଇଛି। ଏବଂ 8:30 ଭିତରେ ମନ୍ଦିର ଭିତରେ ଯେଉଁମାନେ ଭକ୍ତ ଥିବେ ତାଙ୍କୁ ମଧ୍ୟ ଖାଲି କରାଯିବ ଏବଂ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ 9ଟା ଭିତରେ ପହଞ୍ଚି ପାରିବେ। ଯେଉଁମାନେ ହୋଟେଲ, କେଉଁ ହୋଟେଲରେ ରହୁଥିବେ, କେଉଁ ଧର୍ମଶାଳାରେ ରହୁଥିବେ, କେଉଁ ଲଜରେ ରହୁଥିବେ ବା ନିଜ ଘର ଯାହାର ଥିବ ସେମାନେ 9ଟା ଭିତରେ ପହଞ୍ଚି ପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ଆସନ୍ତାକାଲିଠୁ ସ୍ୱତନ୍ତ୍ର SOPର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଥିବେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଯେଉଁ 96 ଘଣ୍ଟାର ଦେଖାଇବାକୁ ବାଧ୍ୟତାମୂଳକ। ଏବଂ ଅନ୍ୟପଟେ ଯଦି କହିବା 2ଟି ଡୋଜ୍ ଯେଉଁମାନେ ଟୀକା ନେଇଥିବେ, ଯେଉଁ ଭ୍ୟାକ୍ସିନ୍ ନେଇଥିବେ, ସେମାନଙ୍କର ସେ ଯେଉଁ ରିପୋର୍ଟ ଦେଖାଇବେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯିବେ। ଏବଂ ରାଜ୍ୟ ଭିତରର ଯେଉଁମାନେ ରହିଛନ୍ତି ସେମାନେ ଶ୍ରୀମନ୍ଦିରର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁ ମାସ୍କ, ସାନିଟାଇଜର, ଯେଉଁ କରୋନାର ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରି ସେମାନେ ସ୍ୱତନ୍ତ୍ର ବ୍ୟାରିକେଡ଼ ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଶ୍ରୀମନ୍ଦିର ବାହାରେ ଯେଉଁ ଥର୍ମାଲ ସ୍କାନିଂ କରାଯିବ, ଯଦି ସେଠି କୌଣସି ସଂକ୍ରମଣ ବା କୌଣସି ଲକ୍ଷଣ ତାଙ୍କଠାରେ ଦେଖାଯାଏ ତାଙ୍କୁ ନିହାତି
ନିହାତି ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଆଗକୁ ଜାରି ହେବ ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର RT-PCR report negative ଦେଖାଇବା ବାଧ୍ୟତାମୂଳକ ରହିଛି।
ଆସନ୍ତାକାଲିଠାରୁ ସେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଦେଇ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସ୍ୱତନ୍ତ୍ର ବ୍ୟାରିକେଡ଼ ଦେଇ ଆସିବେ ଏବଂ ସେଠି ସ୍ୱତନ୍ତ୍ର କିଓସ୍କର ବ୍ୟବସ୍ଥା ହେଇଛି। ସେ କିଓସ୍କରେ ତାଙ୍କର ସେ କୋଭିଡ଼ ରିପୋର୍ଟ ଦେଖେଇବେ, ଯେଉଁ RT-PCR negative report ଦେଖେଇବେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ଯାହାର ଭ୍ୟାଲିଡ଼ିଟି ରହିବ 96 ଘଣ୍ଟା ଏବଂ 96 ଘଣ୍ଟା ଭିତରେ ସେ RT-PCR report ହେଇଥିବ। ଏବଂ ଯେଉଁ ଅନ୍ୟପଟେ ଯଦି କହିବା ଯେଉଁ ମାନେ ଟୀକା ନେଇଥିବେ, କରୋନା ଟୀକା ନେଇଥିବେ, ଭ୍ୟାକ୍ସିନ୍ ନେଇଥିବେ, ସେମାନେ 2ଟି ଡୋଜ୍ ନେଇସାରିଥିବେ ଏବଂ ତାହାର ରିପୋର୍ଟ ମଧ୍ୟ ଦେଖେଇବେ। ଆଉ ଯେଉଁ ରାଜ୍ୟ ଭିତରର ଯେଉଁ ଲୋକ ରହିଲେ ବା ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଲେ ସେମାନେ ନିଜର ଭୋଟର I card, ପରିଚୟ ପତ୍ର ଏବଂ ସାମାଜିକ ଦୂରତା ଅବଲମ୍ବନ କରି କରୋନା ଗାଇଡ଼ଲାଇନକୁ ଅନୁପାଳନ କରି ମାସ୍କ ପିନ୍ଧି ସାନିଟାଇଜ ହେଇ ଶ୍ରୀମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ ଏବଂ କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ। ଏବଂ ଶ୍ରୀମନ୍ଦିର ଭିତରେ ପାନ ଗୁଟକାକୁ ବାରଣ କରାଯାଇଛି ଏବଂ ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। 3ଟି ଟିମ୍ ଗଠନ ହେଇଛି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନେଇ ସେ 3ଟି।
ନିହାତି ବର୍ତ୍ତମାନ ସମୟରେ ଆହୁରି ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ମଧ୍ୟ ନିୟମକୁ ମାନିବାକୁ ବାଧ୍ୟ। ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।